ବିନା ବଞ୍ଚି ଆସେନି ମତେ, ବଞ୍ଚି ପାରିବିନି ମୁଁ। ତମେ ତମ ଜୀବନ ଜିଇବାକୁ ସ୍ୱାଧୀନ, ତମ ଇଚ୍ଛାରେ ତମେ ତମ ଜୀବନ ବିତାଅ। ଚାଲିଯାଅ ଏଠୁ, ଚାଲିଯାଅ, ନହେଲେ ମୁଁ ଜୋର କରି ତମକୁ ମୋ ଜୀବନ ସହିତ ଯୋଡ଼ିବାକୁ କଣ ନାହିଁ କଣ କରିଦେବି। ଚାଲିଯାଅ ଏଠୁ, ଚାଲିଯାଅ। କଣ ପାଇଁ ମୋ ସହିତ ରହିବ? ପିଲାଦିନୁ ମୁଁ ତମକୁ ଭଲ ପାଇଥିଲି, ତମେ ତ ମତେ ଭଲ ପାଇନ ନା। ତମ ପିଲାକୁ ମୁଁ ମୋ ପରିଚୟ ଦେବାକୁ ଚାହିଁଲି, କିନ୍ତୁ ତମେ ଏଥିରେ ରାଜି କି ନାହିଁ ମୁଁ ଜାଣିନି। ତମ ବାପାଙ୍କୁ ମୁଁ ସାହାଯ୍ୟ କଲି ଏହା ଭାବି ଯେ ତମେ ମୋ ସହିତ ସମ୍ପର୍କ ଯୋଡ଼ିବ, କିନ୍ତୁ ତମେ ସେଇଟା ଚାହନି। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ ଆରାଧ୍ୟା। ମୁଁ ଗୋଟେ ନାଚାର, ଅସହାୟ, ଗୋଟେ ହତଭାଗ୍ୟ ଅକ୍ଷମ ମଣିଷ। ମୋ ସାଙ୍ଗରେ ରହିକି କାହିଁକି ତମ ଜୀବନ ବର୍ବାଦ କରିବ?
ହେ ଭଗବାନ, ଜୀବନର କୋଉ ମୋଡ଼ରେ ମତେ ଆଣି ଠିଆ କରିଦେଲ, କି ଦ୍ୱନ୍ଦ୍ୱରେ ପକେଇଲ ମତେ। କଣ କରିବି ମୁଁ? ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ରୁଦ୍ର ସତରେ ମୋ ପାଇଁ ଅନେକ କିଛି କରିଛନ୍ତି, ଯୋଉଟା ଜଣେ ଦେବତା ଭଳିଆ ମଣିଷ ହିଁ କରିପାରେ। କିନ୍ତୁ ରୁଦ୍ରଙ୍କ ସାଙ୍ଗରେ ଜୀବନ ବିତେଇବା ମୋ ପାଇଁ ସହଜ ନୁହଁ। ତଥାପି ମୁଁ ରାଜି ହେଇଯାଇଥିଲି, ହେଲେ ମୋ ସହିତ ଷଡ଼ଯନ୍ତ୍ର ହେଇଛି, ଧୋକା ହେଇଛି। ଜାଣିଲା ପରେ ମୁଁ ଦ୍ୱନ୍ଦ୍ୱରେ ପଡ଼ିଛି। ମୁଁ ସତ କ'ଣ ଜାଣିବାକୁ ଚାହୁଁଥିଲି, କିନ୍ତୁ ରୁଦ୍ରଙ୍କୁ ଏ ପରିସ୍ଥିତିରେ ଛାଡ଼ି ଚାଲିଯିବାଟା ମତେ ଠିକ୍ ଲାଗୁନି। କିନ୍ତୁ ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ଯାଅ ଆରାଧ୍ୟା, ଚାଲିଯାଅ ଏଠୁ, ଆଉ କେବେ ବି ଫେରିକି ଆସିବନି। Good bye.
ମୁଁ ଯଦି ଏଠୁ ଚାଲିଯାଏ ତାହେଲେ ମୋଠୁ ଅକୃତଜ୍ଞ ଆଉ କେହି ବି ହେବେନି। ତମ ଋଣ ସୁଝିବା ପାଇଁ ତମକୁ ସାଥ ଦେବାକୁ ମୁଁ ଯୋଉ କଥା ଦେଇଛି, ସେ କଥା ମୁଁ ରଖିବି ରୁଦ୍ର। ମତେ ଟିକେ ସମୟ ଦିଅ। ମୋ ମନ ଭିତରେ ଯୋଉ ଦ୍ୱନ୍ଦ୍ୱ ଚାଲିଛି ମୁଁ ସେଥିରୁ ବାହାରି ଆସେ, ନିଜକୁ ଟିକେ ବୁଝାଏ। ଏ ସମ୍ପର୍କକୁ ବାଧ୍ୟ ହେଇକି ନୁହେଁ କି ନାଚାର ହେଇକି ନୁହେଁ, ବରଂ ହୃଦୟରୁ ମାନିନି। ଏତିକି ସୁଯୋଗ ତ ମତେ ଦିଅ। କଣ ଦବ ନା?
ଓଁ ନମୋ ଭଗବତେ ବାସୁଦେବାୟ ନମଃ। କିଏ? ମୋ ଆଗରୁ ତ କେହି ଉଠି ଘରେ ପାଣି ଛିଞ୍ଚି ପବିତ୍ର କରନ୍ତିନି।
ଆଜିଠୁ ଏ କାମ ମୁଁ କରିବି ଜେଜେମା। ଘରର ପରମ୍ପରା ବଡ଼ମାନଙ୍କଠୁ ସାନମାନଙ୍କ ପାଖକୁ ଆସେ ନା, ସେଥିପାଇଁ ଆଜିଠୁ ଘରର ସବୁ ଦାୟିତ୍ୱ ମୁଁ ତୁଲେଇବି।
ତୁ ଏ ଘରର ବୋହୂ ହବା ପାଇଁ ନିଷ୍ପତ୍ତି ନେଇଗଲୁ ତାହେଲେ?
ନିଷ୍ପତ୍ତି ତ ଏଯାଏଁ ନେଇନି, ହେଲେ ଖୁବ୍ ଶୀଘ୍ର ନେବି।
ଆରେ, ମୁଁ ଏସବୁ କ'ଣ ପଚାରୁଛି? ମତେ ଆଗେ କହିଲୁ, ତୋ ବାପାଙ୍କ ଦେହ କେମିତି ଅଛି?
ଠିକ ନାହିଁ।
ଅଶୋକ, କୁଳଗୁରୁ କେମିତି ଅଛନ୍ତି? ତାଙ୍କ ଦେହ ଭଲ ଅଛି ତ?
ହଁ, ସକାଳୁ ଚେତା ଆସିଥିଲା, ଦି ଚାରିପଦ କଥା ହେଇଛ ନା ନାଇଁ, ପୁଣି ତାଙ୍କ ହୋସ୍ ଚାଲିଗଲା।
ଅଙ୍କଲ, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଅପେକ୍ଷା କରିବାକୁ ପଡ଼ିବ। ଗୁଳି ଯଦିଓ ହାର୍ଟରେ ଲାଗିନି, କିନ୍ତୁ ସେ ପାଖାପାଖି ଲାଗିଛି। ବ୍ଲଡ ବହୁତ ଯାଇଛି, ତେଣୁ ଟିକେ ଟାଇମ୍ ଲାଗିବ।
ଆରେ, ତମେ କେତେବେଳେ ଆସିଲ? କୁଳଗୁରୁ ଠିକ ଅଛନ୍ତି ନା?
ହଁ, ତମମାନେ ଖାଲି ଏଠି କୁଳଗୁରୁଙ୍କ କଥା ବୁଝୁଥାଅ। ଆରେ, ସେ ଠିକ ଅଛନ୍ତି, ମୋ କଥା ତ କେହି ଟିକେ ବୁଝ। ରାତି ସାରା ସେଠି ରହିଲି, ଶୋଇନି। କମ ସେ କମ ଚାହା ଟିକେ ଦିଅ, ଗାଧୋଇବା ପାଇଁ ପାଣି ଟିକେ ରଖ। ମୁଁ ରେଷ୍ଟ ନେବା ନିହାତି ଜରୁରୀ। ମୁଁ ରାତି ସାରା ସେଠି କେମିତି କାଟିଲି କାହାରି ଚିନ୍ତା ନାହିଁ। ସମସ୍ତେ ଖାଲି କୁଳଗୁରୁ କୁଳଗୁରୁ ହଉଛନ୍ତି, କୁଳଗୁରୁ।
ଦେଖୁଛନ୍ତି ନା ମା, କେମିତି ପିଲାଙ୍କ ଭଳି ହଉଛନ୍ତି? କୁଳଗୁରୁଙ୍କ ସହିତ ଆଙ୍କୁ ମୁଁ କେମିତି ତୁଳନା କରନ୍ତି? ଗୁଳି ତାଙ୍କୁ ଲାଗିଛି ନା ଆଙ୍କୁ ଲାଗିଛି? ସେଇଥିପାଇଁ ତ ଆମେ କୁଳଗୁରୁଙ୍କ କଥା ପଚାରିଲୁ ନା।
ଆରେ ଛାଡ଼େ ନା, ରାତି ସାରା ଶୋଇନି, ସେଇଥିପାଇଁ ଚିଡ଼ିଚିଡ଼ି ହଉଛି। ତୁ ଗଲୁ ଯା, ତା କଥା ବୁଝ ଯା।
ନା ଆଣ୍ଟି, ଆଜିଠୁ ସମସ୍ତଙ୍କ କଥା ମୁଁ ବୁଝିବି, ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଆପଣ ଜେଜେମାଙ୍କ ସାଙ୍ଗରେ କଥା ହେଉଥାନ୍ତୁ, ମୁଁ ଆସୁଛି।
କ'ଣ ଦେଖିଲୁ?
ମା, ଆରାଧ୍ୟା କେତେ ଭଲ ବୋହୂ ମୁଁ ସେଇଆ ଦେଖୁଥିଲି। ସତରେ କ'ଣ ସେ ରୁଦ୍ରର ସ୍ତ୍ରୀ ହବ, ଏ ଘରର ବୋହୂ ହେଇ ତାର ଦାୟିତ୍ୱ ତୁଲେଇବ ନା ପୁଣି?
କ'ଣ ହବ କ'ଣ ନ ହବ ସେ ବିଷୟରେ ଏବେ ଚିନ୍ତା କରନି ଅମ୍ବିକା। ମଙ୍ଗୁଳା କନ୍ୟା ହେଇ ସିଏ ଆମ ଘରେ ରହି ସମସ୍ତଙ୍କର ସେବା କରିବାକୁ ଚାହୁଁଛି ତ ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଯଦି ବା ତା ଭାଗ୍ୟରେ ଥାଏ, ତାହେଲେ ସେ ରୁଦ୍ରର ସ୍ତ୍ରୀ ହେବ ଆଉ ଏ ଘରର ବୋହୂ ହେଇକି ରହିବ। ତୁ ଦେଖିବୁ ଅମ୍ବିକା, ନିଶ୍ଚୟ ହେବ।
ଆରେ ମା, ତୁ ଶେଷରେ ତୁମ ପୁଅକୁ ଗ୍ରହଣ କରିନେଲୁ ନା? ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମା ଶୁଣ, ମୁଁ ଏଣିକି ତୋତେ ତୁ ବୋଲି ଡାକିବିନି, ତମେ କହିବି। ତମେ ଏ ଘରର ବୋହୂ ହେଇସାରିଲଣି, ତେଣୁ ସେ ସମ୍ମାନ ତୁମେ ପାଇବା ଦରକାର। ହଁ।
ଆଉ ଗୋଟେ କଥା ଯୋଉଟାକି ତମେ ଭଲ ଭାବରେ ଜାଣିଛ, କୁଳଗୁରୁଙ୍କର ଏଇ ଘଟଣା ପାଇଁ ଆମ ପରିବାର ଉପରେ କି ପ୍ରଭାବ ପଡ଼ିଛି, ସମସ୍ତେ କୋଉ ମାନସିକତା ଭିତରେ ଅଛନ୍ତି। ସିଏ ତମକୁ କାହିଁକି ବାହାଘର ପାଇଁ ମନା କଲେ ସେ କଥା ମୁଁ ଜାଣିନି, କିନ୍ତୁ ମୋ ପୁଅ ଲକ୍ଷରେ ଗୋଟେ। ତମେ ଯଦି ଏମିତି ତା ସହିତ ଜୀବନସାଥୀ ହେଇ ରୁହ, ତାହେଲେ ତମ ଜୀବନ ସୁଧୁରିଯିବ ଆଉ ତମେ ଦୁହେଁ ବହୁତ ଖୁସିରେ ରହିବ।
ହଉ, ଆପଣ ଏବେ ଆରାମସେ ଖାଆନ୍ତୁ।
ହଁ ମା, ମୁଁ ଖାଇଯିବି। ନା, କି ଟେଷ୍ଟ! ମାନିବାକୁ ପଡ଼ିବ, ୟାଙ୍କ ହାତକୁ ମାନିବାକୁ ପଡ଼ିବ।
ଇଏ କି ଅଭଦ୍ରାମି, ବାଟ ଛାଡ଼।
ଆଚ୍ଛା, ମୋର ଅଭଦ୍ରାମି ତମକୁ ଟିକେ ଖରାପ ଲାଗୁନି ନା? ନିଜ କଥା ନିଜକୁ ଦେଖାଯାଉନି?
ମାନେ ମୁଁ କ'ଣ କଲି?
ଆହୁରି ପଚାରୁଛ ପୁଣି କ'ଣ କଲ? କ'ଣ କଲ ତମେ? ହଁ, ସମସ୍ତଙ୍କ ସାମ୍ନାରେ ନିଜକୁ ମଙ୍ଗୁଳା କନ୍ୟା କହି ରୁଦ୍ର ରୁମ୍ରେ ତମେ ରାତି କଟଉଛ, ତମକୁ ଟିକେ ଖରାପ ଲାଗୁନି? ଛେ,
ଦେଖ, ତମେ ମୋ ସହିତ ଏମିତି କଥାବାର୍ତ୍ତା କରନି, କିଛି କୁହନି ମତେ।
କାହିଁ କହିବିନି? କ'ଣ ପାଇଁ କହିବିନି? ତାମସା ଚଲେଇଛ ଏଠି ନାଇଁ? ସମସ୍ତଙ୍କ ସାମ୍ନାରେ କହିଲ କ'ଣ ନା ମୁଁ ରୁଦ୍ରକୁ ବାହା ହେବିନି, ଏଠି ମଙ୍ଗୁଳା କନ୍ୟା ହେଇ ରହିବି। ହେଲେ ମୁଁ ମୋ ନିଜ ଆଖିରେ ଦେଖିଛି ସେ ତମେ ତା ରୁମ୍ ଭିତରକୁ ଯାଇ ନିଜେ କବାଟ ବନ୍ଦ କରିଛ। କ'ଣ ପାଇଁ ଆରାଧ୍ୟା? ତମେ ଯଦି ନିଜକୁ ମଙ୍ଗୁଳା କନ୍ୟା ବୋଲି କହୁଛ, ତାହେଲେ ରୁଦ୍ର ସହିତ ତମର ସମ୍ପର୍କ କ'ଣ? ଆରେ ତମେ ତ ତା ସ୍ତ୍ରୀ ନୁହଁ ନା, କିନ୍ତୁ ତା ସହିତ ରାତି କାଟିବ, ଟିକେ ଲାଜ ଲାଗୁନି ତମକୁ? ଆରେ ଚୁପ୍ କାହିଁ ରହିଲ? ଉତ୍ତର ଦିଅ ମୋ କଥାର।
କହିଲି ନା, ମୁଁ ତମର କୌଣସି କଥାର ଉତ୍ତର ଦବାକୁ ଚାହୁଁନି। ରାସ୍ତାରୁ ହଟିଯାଅ, ମତେ ଯିବାକୁ ଦିଅ।
ସିରିୟସଲି ମୁଁ ବୁଝିପାରୁନି ତମେ କ'ଣ କରିବାକୁ ଚାହୁଁଛ?
ତମେ ବୁଝିବା କ'ଣ ଦରକାର? ତମ ବାଟ ଅଲଗା, ମୋ ବାଟ ଅଲଗା। ତମେ କେବଳ ନିଜ କଥା ବୁଝ, ମୋ ଜୀବନର ବାଟ ନିଜେ ବାଛିବି।
ଭାଉଜ,
ଭାଉଜ,
ଓ ସିନ୍ଦୁର ଦାନ ସରିନି ପରା। ଆଚ୍ଛା ଆଚ୍ଛା, ତାପରେ ଭାଉଜ ଡାକିବୁ। ହଉ ଦେଖ, ବେଡରୁ ମତେ କଣଟା ମିଳିଲା। ଏଇ ଇୟରିଂ ତୋରଟି?
ଏ ହେ, ମୁଁ ଧ୍ୟାନ ଦେଇନି।
କାଲି ରାତିରେ ତୁ ଆସି ମୋ ପାଖରେ ଶୋଇଲୁ। ରାତିରେ ଶୋଇଲା ବେଳେ ତୋ କାନରୁ ଗଳି ପଡ଼ି ମୋ ବେଡରେ ପଡ଼ିଥିଲା। ସକାଳେ ବିଛଣା ସଜାଇଲା ବେଳେ ଇୟରିଂଟା ପାଇଲି।
Thank you so much, ତମେ ପାଇଗଲ। ନହେଲେ ଏବେ ସାରା ଘର ମୁଁ ଖୋଜିଥାନ୍ତି, ଜାଣିପାରିନଥାନ୍ତି କୋଉଠି ପଡ଼ିଗଲା।
ମଧୁ, ଆରାଧ୍ୟା କାଲି ତୋ ପାଖରେ ଥିଲେ?
ହଁ, କାଲି ରାତିରେ ସେ ମୋ ପାଖକୁ ଆସି ଶୋଇବ ବୋଲି କହିଲା, ଆଉ ଆମେ ଦୁହେଁ ମିଶି ଶୋଇଲୁ। କାଇଁ, କଣ ହେଲା କି?
ନାଇଁ, ମୁଁ ଏମିତି ପଚାରୁଥିଲି।
ଆରାଧ୍ୟା ସ୍ଥିର କରିସାରିଛି, ଯେ ପର୍ଯ୍ୟନ୍ତ କୁଳଗୁରୁଙ୍କ ପାଖରୁ କିଛି ନ ଜାଣିଛି, ତାକୁ ଉତ୍ତର ନ ମିଳିଛି, ସେ ପର୍ଯ୍ୟନ୍ତ ସେ ରୁଦ୍ରଭାଇ ହାତରୁ ସିନ୍ଦୁର ପିନ୍ଧିବନି। ଆଉ ଯେ ପର୍ଯ୍ୟନ୍ତ ସିନ୍ଦୁର ନ ପିନ୍ଧିଛି ସେ ପର୍ଯ୍ୟନ୍ତ ସେ ଅଲଗା ରୁମ୍ରେ ଶୋଇବ। ସେଇଥିପାଇଁ ସେ ମୋ ରୁମ୍ରେ ଆସି ଶୋଇଲା। କଣ ଆରାଧ୍ୟା?
କିଛି ବ୍ୟକ୍ତିଗତ କଥା ଥାଏ ମଧୁ, ଯୋଉଟା ସମସ୍ତଙ୍କ ସହିତ ସେୟାର କରିବା ମତେ ଭଲ ଲାଗେନି।
ସରି, ଜାଣିନି ତତେ ମୁଁ ଏକଥା କହିଦେଲି ବୋଲି ତାକୁ ଖରାପ ଲାଗିଲା କି କ'ଣ। ମତେ ଆରାଧ୍ୟାର ଏ ଡିସିସନ୍ କିନ୍ତୁ ବହୁତ ଭଲ ଲାଗିଲା, କାରଣ ହୃଦୟରୁ କୋଉ ସମ୍ପର୍କ ଗ୍ରହଣ ନ କରିପାରିଲେ ଅଲଗା ରହିବାଟା ହିଁ ଠିକ୍। ବାହାଘର କେବଳ ଦେହର ମିଳନ ନୁହେଁ, ଦୁଇ ଆତ୍ମାର ମିଳନ। ଆତ୍ମା ନ ମିଶିଲେ ଦେହରେ କ'ଣ ଅଛି? ଏଇଟା ମୋ କଥା ନୁହେଁ, ଆରାଧ୍ୟା ଏଇଆ କୁହେ।
ରୁଦ୍ର, ଠିକ ଅଛି ନା? କୁଆଡ଼େ ଯାଇଥିଲୁ? ତତେ ମୁଁ କହିଥିଲି ନା ଘରର କୌଣସି କାମ ତୋର କରିବା କିଛି ଦରକାର ନାହିଁ। ତୁ ଖାଲି ରୁଦ୍ର ପ୍ରତି ଧ୍ୟାନ ଦେବୁ, ତା କଥା ବୁଝିବୁ। ତୁ କ'ଣ ଏତିକି କରିପାରିବୁନି?
ଆଣ୍ଟି ନାଇଁ, ମୁଁ
କ'ଣ ନାଇଁ ମୋ କ'ଣ? ଦେଖ, ତୁ ପରିବାରର ସମସ୍ତ କଥା ବୁଝିବାକୁ ଯାଇଥିଲୁ ନା? ଆରାଧ୍ୟା, ତୁ ଆଦର୍ଶ ବୋହୂ ହବାକୁ ଜମା ଚେଷ୍ଟା କରନା, ଗୋଟେ ଆଦର୍ଶ ପତ୍ନୀ ହ। ତୋର ଆଦର୍ଶ ବୋହୂ ହବା କିଛି ଦରକାର ନାହିଁ।
ସାନମା, ତମେ ଏମିତି ତାଙ୍କୁ କୁହନି, ମୋତେ ବହୁତ ଖରାପ ଲାଗୁଛି। ଦେଖ, ତାଙ୍କର ବି କିଛି ଇଚ୍ଛା ଅଛି ନା ନାହିଁ? ତାଙ୍କୁ ବୋଧେ ଏ ଘରର ସମସ୍ତଙ୍କ ସେବା କରିବାକୁ ଭଲ ଲାଗୁଛି। ମୋ ସେବା କରିବା ତାଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ ଯେତିକି ତମେ ଭାବୁଛ। ତାଙ୍କୁ ତେଣୁ ଆମେ କାହିଁକି ବାଧ୍ୟ କରିବା?
ସେ କଥା ନୁହଁ ରୁଦ୍ର, ମୁଁ ତମ ପାଖକୁ ହିଁ ଆସୁଥିଲି। ଅଶୋକ ଅଙ୍କଲ ହସ୍ପିଟାଲରୁ ଫେରିଲେ, ତାଙ୍କୁ ଜଳଖିଆ ଦେଇକି ଏଇଠିକି ହିଁ ଆସୁଥିଲି।
କ'ଣ ସେ ହସ୍ପିଟାଲରୁ ଫେରିଲେଣି?
ହଁ।
ମୋର ତାଙ୍କ ସହିତ କିଛି ଜରୁରୀ କଥା ଅଛି, ମୁଁ ଆସୁଛି। ଆଉ ଶୁଣୁ, ରୁଦ୍ରକୁ ଛାଡ଼ି ତୁ କୁଆଡ଼େ ଯିବୁନି, ବୁଝିପାରିଲୁ ନା? ଆରାଧ୍ୟା,
ଆଜ୍ଞା।
ତୋ ବାପା କେମିତି ଅଛନ୍ତି?
ଠିକ୍ ଅଛନ୍ତି, ଏକଦମ ଠିକ୍ ଅଛନ୍ତି। ସବୁ ଆପଣଙ୍କର ଆଉ ରୁଦ୍ରଙ୍କ ଦୟା। ସରି ରୁଦ୍ର।
ନା ନା, ସରି କୁହନି, ତମେ କିଛି ଭୁଲ କରିନ।
ମୋର କୌଣସି କଥାରେ କିଛି ବି ଭୁଲ କ'ଣ ତମ ନଜରକୁ ଆସେନି? ସବୁ କଥାରେ ତମେ ମୋତେ ସପୋର୍ଟ କାହିଁକି କର?
କାରଣ ମୁଁ ତମକୁ ମୋ ଜୀବନଠୁ ବି ବେଶୀ ଭଲ ପାଏ ଆରାଧ୍ୟା। ଏବେ ନୁହଁ, ପିଲାଦିନଠୁ। ପିଲାଦିନୁ ତମେ କେବଳ ମୋର ଲଭ୍ ନଥିଲ, ଥିଲ ମୋର ପ୍ୟାସନ୍। ମୋର ଆବେଗ, ମୋର ଇଚ୍ଛା, ମୋର ସ୍ୱପ୍ନ, ମୋର ଭାବନା, ମୋର ସବୁକିଛି ମୁଁ ତମକୁ ଜଣେଇଥିଲି। ତମେ ମୋତେ ରିଜେକ୍ଟ କରିଦେଲ। ତେଣୁ ମୋତେ ତମକୁ ମୋ ଭଲ ପାଇବା ଦେବାର ମୌକା ମିଳିଲାନି। ଯେତେବେଳେ ଆମ ବାହାଘର ସ୍ଥିର ହେଲା, ମୋ ଭାଗ୍ୟ ଉପରେ ମୋର ଭରସା ପାଉନଥିଲା, ମୁଁ ବିଶ୍ୱାସ କରିପାରୁନଥିଲି। ଦେଖ, ମୋ ଭାଗ୍ୟ ପୁଣି ଏମିତି ମୋତେ ସେ ଧୋକା ଦେଇଦେଲା।
ସେ କଥା ନୁହେଁ ରୁଦ୍ର, ଭାଗ୍ୟ ନୁହେଁ, ସମୟ ଉପରେ ଭରସା ରଖ। ଆଉ ଏଇ ସମୟରେ ମୁଁ ତମ ପାଖରେ ଅଛି, ଏଇଠି ଠିଆ ହେଇଛି। ଆଉ କାଲି ବୋଧେ ଆମେ ଦୁହେଁ ଏମିତି ପାଖାପାଖି ଠିଆ ହେଇଥିବା।
ଆଶା କରୁଛି ସେୟା ହିଁ ହେବ।
ଫଟୋ ଦେଖି ଏମିତି ହସିବାର କାରଣ କ'ଣ?
ତମେ ଜାଣିନ କାଇରା, ମୁଁ ଆଜି କ'ଣ ଶୁଣିକି ଆସିଛି। ଆଜି ମୁଁ ବହୁତ ଖୁସି ଅଛି, ବହୁତ ଖୁସି।
ଆଚ୍ଛା, ଏମିତି କ'ଣ ଶୁଣିଲ ଯେ ତମ ଖୁସି ଉଛୁଳି ପଡୁଛି?
କାଲି ଆରାଧ୍ୟା କାଲି ରୁଦ୍ର ରୁମ୍ରେ ଶୋଇନଥିଲେ।
କ'ଣ?
ହଁ କାଇରା, ଆରାଧ୍ୟା କହିଲେ କି ସେ ମଙ୍ଗୁଳା କନ୍ୟା ହେଇ ରହିବେ, ଆଉ ସେ ତାଙ୍କ କଥା ରଖିଛନ୍ତି। ସେ ରୁଦ୍ରର ପାଖେ ପାଖେ ଅଛନ୍ତି ସିନା, କିନ୍ତୁ ରୁଦ୍ରଠୁ ବହୁତ ଦୂରେଇକି ଅଛନ୍ତି। ସେ ପର୍ଯ୍ୟନ୍ତ ସେ ସବୁ କ୍ଲିଅର ହେଇନାହାନ୍ତି, ତାଙ୍କ ମନରୁ କନଫ୍ୟୁଜନ ଯାଇନି, ସେ ପର୍ଯ୍ୟନ୍ତ ସେ ସେମିତି ଗୋଟେ କୁଆଁରୀ ଝିଅ ହେଇ ରହିବେ।
ମୁଁ ଯୋଉ କଥାକୁ ଡରୁଥିଲି ଠିକ୍ ସେଇଆ ହିଁ ହେଲା। ଆରାଧ୍ୟା ବଡ଼ ଭାଇଙ୍କ ଠାରୁ ଦୂରେଇକି ରହୁଛନ୍ତି ଜାଣି ପୁଣି ଅନୁରାଗଙ୍କ ମନରେ ଆରାଧ୍ୟାଙ୍କ ପ୍ରତି ଆଶା ବଢ଼ିଲାଣି। ବଡ଼ ଭାଇ ଆରାଧ୍ୟାକୁ ଅଲଗା ରୁମ୍ରେ ଶୋଇବାକୁ କ'ଣ ପାଇଁ ଛାଡ଼ିଲେ? ନିଜ ରୁମ୍ରେ ଶୋଇବାକୁ କହିବାର ଥିଲା। ଏବେ ମୁଁ କ'ଣ କରିବି? କେମିତି ଅନୁରାଗଙ୍କ ମନରେ ଆରାଧ୍ୟା ପ୍ରତି ଘୃଣା ଆସିବ? କ'ଣ କଲେ ସେ ତାଙ୍କୁ ଘୃଣା କରିବେ? ଏ ଦି ଜଣ ଯେପର୍ଯ୍ୟନ୍ତ ଅଲଗା ହେବେନି, ମୋର କିଏ ବଡ଼ ଭାଇଙ୍କ ଇଚ୍ଛା କେବେ ପୂରଣ ହେଇପାରିବନି। ମତେ ଯେତେ ଶୀଘ୍ର ବଡ଼ ଭାଇଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।